ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ସୁନ୍ଦର ଅନୁଭୂତିଟି, ଯେଉଁ ଅନୁଭୂତିଟିକୁ ଲେଖିଛନ୍ତି ସୁଜାତା ମହାପାତ୍ର, ଅନଲାଇନ୍ ବୋହୂ। ତ ଆସନ୍ତୁ ସେଇ ସୁନ୍ଦର ଅନୁଭୂତିଠୁ ଆରମ୍ଭ କରିବା ଏବଂ ଅନୁଭୂତିଟି ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଡେରି ନକରି ଅନୁଭୂତିଟିକୁ ଆରମ୍ଭ କରିବା। ଅନଲାଇନ୍ ବୋହୂ। ଘଣ୍ଟାକୁ ନଜର ପଡ଼ିଲା ବେଳକୁ ଦେଖନ୍ତି ସମୟ ଆସି ଦିନ 10ଟା ଉପରେ ହେଲାଣି। ଏଯାଏଁ ସୁଜାତା ଦେବୀଙ୍କ ଠାକୁର ପୂଜା ଶେଷ ହୋଇନି। ସରିବ ବା କେମିତି? ଆଜି ପରା ଏକାଦଶୀ। ରାତି 4ଟାରୁ ଉଠି ନିତ୍ୟକର୍ମ ସାରି ଠାକୁରଙ୍କୁ ସ୍ନାନ କରାଇବା, ଭୋଗ, ଧୂପ, ଆଳତି ଆଦି ନିତ୍ୟସେବା ସମାପନ କରିବା ପରେ ଭଗବତରୁ 2 ଅଧ୍ୟାୟ, ଗୀତା ପୁରା 18 ଅଧ୍ୟାୟ, ତା ସହିତ ବିଷ୍ଣୁ ସହସ୍ରନାମ, ଶ୍ରୀ ହନୁମାନ ଚାଳିଶା ଏତକ ନ ସାରିଲେ ସୁଜାତା ଦେବୀ ଠାକୁର ଘରୁ ବାହାରି ପାରନ୍ତିନି। ଏହି ସବୁ ସାରି ଶଙ୍ଖ ଫୁଙ୍କିଲା ବେଳକୁ ହଠାତ୍ ମୁଣ୍ଡଟା କାହିଁକି ବୁଲାଇ ଦେଲା। ଚାରିଆଡ଼େ ଅନ୍ଧାର ଦିଶିଲା। ଲତ୍କିନା ବସି ପଡ଼ିଲେ ପୁଣି ଥରେ ସେଇଠି, ସେଇ ଠାକୁର ଘରେ। ମନଟା ଗଳେଇ ଘାଣ୍ଟି ହେଲା। ସ୍ୱାମୀଙ୍କ ଆରପାରିକୁ ଯିବା ଆଜକୁ 3 ବର୍ଷ ଉପର ଉର୍ଦ୍ଧ୍ୱ ହୋଇଗଲାଣି। ଜିତୁ ଏମିତି ଗୋଟିଏ ଦିନ ନାହିଁ ସେ ତାକୁ ମନେ ନ ପକାଇ ରହିଛନ୍ତି। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ସେ ଆଉ ତାଙ୍କୁ ଖୋଜି ଚାଲିଛନ୍ତି। ଏ କଥା ବି ଅନୁଭବ କରିଛନ୍ତି ଯେମିତି ତାଙ୍କୁ ନିଃସଙ୍ଗ କରି ସେ କୁଆଡ଼େ ବି ଯାଇନାହାନ୍ତି। ସଦା ସର୍ବଦା ତାଙ୍କର ସୂକ୍ଷ୍ମ ଉପସ୍ଥିତିକୁ ସେ ଅନୁଭବ କରିପାରନ୍ତି। ସେହି ଗୋଟିଏ କାରଣରୁ ସେ ବଞ୍ଚିଛନ୍ତି। ନିଜ ଚାକିରି ସମ୍ଭାଳି ଗୋଟିଏ ବୋଲି ପୁଅର ସମସ୍ତ କଥା ବି ବୁଝିପାରୁଛନ୍ତି। ଏତେ ବଡ଼ ଘରଟାରେ କେବେ ଏକା ବୋଲି ଅନୁଭବ କରିନାହାନ୍ତି କି ଡରି ବି ଯାଇନାହାନ୍ତି। ନିଜର ପାରୁ ପର୍ଯ୍ୟନ୍ତ ପୁଅର ସବୁ କଥା ବୁଝିବାକୁ ଚେଷ୍ଟା କରିଛନ୍ତି ସୁଜାତା ଦେବୀ। ମନେ ମନେ ସ୍ୱାମୀଙ୍କୁ ଅନେକ ଗାଳି ଦିଅନ୍ତି, କିପରି ଏତେ ସବୁ ଦାୟିତ୍ୱ ଦେଇ ଚାଲିଗଲେ ବୋଲି। ପୁଅଟା ପୁରା ତା ବାପାଙ୍କ ପରି ଦାୟିତ୍ୱବାନ। ସବୁ କଥା ତାର ଏତେ ଠିକ୍ ଲାଗେ ଯେମିତି 80 ବୟସର ବୁଢ଼ା ଲୋକର କଥା ପରି। ସାଗର ଏବେ ଚେନ୍ନାଇରେ ଗୋଟିଏ ମଲ୍ଟିନେସନାଲ କମ୍ପାନୀରେ ସିଏ ଭାବରେ କାର୍ଯ୍ୟରତ। ଆହୁରି ପଢ଼ିବାକୁ ଇଚ୍ଛା ଥିଲା ତାର, ହେଲେ ସୁଜାତା ଦେବୀ ପାରିଲେ ତ। ତେଣୁ ଚାର୍ଟାର୍ଡ କରି ସାରିବା ପରେ ଚାକିରିଟେ ଯୋଗାଡ଼ କଲା। ଖୁବ୍ କମ୍ କଷ୍ଟରେ ଭଲ କମ୍ପାନୀଟେ ପାଇଗଲା। ବିବାହ ବୟସ ହୋଇଗଲାଣି, ହେଲେ କାହାରି କଥା ଶୁଣୁନି। ଏକାଜିଦ୍ ବାହା ହେବନି। କହିଲା, ମୋ ସ୍ତ୍ରୀ ଯଦି ତୁମକୁ ସମ୍ମାନ ନ କରେ, ଆଦର ନ କରେ, ମୁଁ ସହିପାରିବିନି। ଏଇ କାଳିଆ ଠାକୁର ଗୁହାରି ଶୁଣିଲେ। ଦିନେ ସେ ଗୋଟିଏ ଝିଅକୁ ପସନ୍ଦ କରି ତାଙ୍କ ସହ ଇଣ୍ଟରେଷ୍ଟିଂ କରେଇଲା ଅନଲାଇନରେ। ଖୁସିରେ ଆତ୍ମହରା ହୋଇଗଲେ ସେ। ପୁଅର ପସନ୍ଦ ଜାଣି ଆଖି ବୁଜି ସେଇ ଝିଅକୁ ସଙ୍ଗେ ସଙ୍ଗେ ବୋହୂ କରି ଆଣିଲେ। ଜିତୁ ଏକୁଟିଆ ଲୋକ, ପୁଅର ବି ଛୁଟି ନାହିଁ। ଛୁଟିକୁ ଅପେକ୍ଷା କଲେ, କାଳେ ପୁଅର ମନ ବଦଳିଯିବ ଭାବି ସେଇ ସଙ୍ଗେ ସଙ୍ଗେ ବସିବା ଜାଗାରୁ ଉଠି ମନ୍ଦିରରେ ବାହାଘର ସାରିଦେଲେ। ସାହି ପଡ଼ିଶା ଭୋଜି ତ ଖାଇଲେ, ହେଲେ ପଛରେ ଦୁଇ ପଦ ଇଆଡ଼ୁ ସିଆଡ଼ୁ ଆଲୋଚନା କରିବା ଛାଡ଼ି ନଥିଲେ। ସ୍ୱାମୀ ନଥିଲେ, ଘରର ମୁରବୀ ନଥିଲେ ଲୋକେ ସାହସ ପାଇଯାଆନ୍ତି କି କ'ଣ ଅନଲାଇନର ବୋହୂ। ପୁଅ ହେଉଛି ବାହା, ନା ଦେଖା ନା ଚାହାଁ। ସେ ସବୁକୁ ଖାତିର ନ କରି 8 ଦିନର ବାହାଘରକୁ 5 ଦିନରେ ସାରି ପୁଅ ବୋହୂଙ୍କୁ ଚାକିରିକୁ ପଠେଇଦେଲେ। କିଛି ଦିନ ଯାଇଛି କି ନାହିଁ, ହଠାତ୍ ତାଙ୍କ ଦେହ ଭୀଷଣ ଅସୁସ୍ଥ ହୋଇପଡ଼ିଲା। ଏ ଅବସ୍ଥାରେ ଘରେ ଏକା ରହିବା ତାଙ୍କ ପୁଅକୁ କଷ୍ଟ ଦେଲା। ସେ ପୁଣି ଇଣ୍ଟରଭ୍ୟୁ ଦେଲା, ନ୍ୟୁ କମ୍ପାନୀ ଚଏସ୍ କଲା, ଯେଉଁଠି ୱାର୍କ ଫ୍ରମ୍ ହୋମ୍ରେ ଅପସନ୍ ରହିଛି। ପୁଅ ବି ଖୁସ୍, ସେ ବି ମନେ ମନେ ଆନନ୍ଦିତ। ଯେଉଁଦିନ ଏୟାରପୋର୍ଟରୁ ପୁଅ ଗାଡ଼ିରେ ଆସି ଘର ଗେଟ୍ ସାମ୍ନାରେ ଓହ୍ଲାଇ ବୋହୂ ତାଙ୍କ ହାଫ୍ ପ୍ୟାଣ୍ଟ ଓ ଟି ସାର୍ଟରେ ପୂରା କଣ୍ଢେଇ ପରି ଲାଗୁଥିଲା। ପୁଅ ବୋହୂ ଘର ଭିତରେ ପଶିଲେ। ପଡ଼ୋଶୀମାନେ ଏମିତି ଦେଖୁଥିଲେ ସତେ କି ସପ୍ତାଶ୍ଚର୍ଯ୍ୟ।
ବୁଝିବାକୁ ବେଶୀ ସମୟ ଲାଗିନଥିଲା ଯେ ସେମାନେ ତାଙ୍କ ବୋହୂକୁ ହିଁ ଦେଖିଥିଲେ। ପିଲା ଲୋକ ସେ, ଶାଶୁଘର କ'ଣ କ'ଣ ବା ବୁଝେ। କେବେ କେବେ ପଡ଼ିଶାଙ୍କ ନଜର ଝରକା ଫାଙ୍କ ଦେଇ ତାଙ୍କ ବୋହୂର ପୋଷାକକୁ ମାପିବା ପରି ମନେହୁଏ। ସେଥିକୁ ତାଙ୍କର ଖାତିର ନଥାଏ। କାରଣ ସାଗର ତା ବାପାଙ୍କୁ ହରେଇଛି। ତା ମନରେ କଷ୍ଟ ସେ କେବେ ବି ଦେଇପାରିବେନି। ତା ଛଡ଼ା ତାଙ୍କ ବୋହୂ ଛୋଟ ହେଉ ପଛେ ଡ୍ରେସ୍ ପିନ୍ଧିକି କିଛି ନ ପିନ୍ଧିକି ତ ବୁଲୁନି। ଅନେକ ଦିନ ବାହାରେ ରହି ରହି ଘରକୁ ଆସିଛି। ସାଗରର ଇଚ୍ଛା ତା ମା ହାତ ରନ୍ଧା ଖାଇବ। ସୁଜାତା ଦେବୀ ଯାହା ଟିକିଏ ଛୁଙ୍କ ପକେଇଦେଲେ ତା ପାଟିକୁ ସେଇଟା ଅମୃତ। ବୋହୂଟା ଭାରି ଗେହ୍ଲେଇ, ଏବେଠୁ ରୋଷେଇ ଘରେ କାମ ଲଦି ଦେବାକୁ ତାଙ୍କର ଜମା ଇଚ୍ଛା ନାହିଁ। ସାଗରର ୱାର୍କ ଫ୍ରମ୍ ହୋମରେ ସେ ରାତି 1 2ଟା ଯାଏ କାମ କରେ, ଆଉ ସକାଳେ ଉଠିବା 10ଟା ପରେ। ବୋହୂଙ୍କୁ କେମିତି କହିବେ ଶୀଘ୍ର ଉଠିବ ବୋଲି? ଜୀବନ ସାରା ପଡ଼ିଛି। ଯେବେ ବୁଝିଯିବ ତା ସୁବିଧାରେ ସେ ସବୁ କରିବ, ସେ ଭରସା ତାଙ୍କର ରହିଛି। ତଥାପି ପାଖ ପଡ଼ୋଶୀଙ୍କ ପାଟିରେ ତ ବାଡ଼ ଦେଇ ହବନି। ନିଆଁଲଗା ମୁଣ୍ଡାଟା ଏଇ ବେଳକୁ ବୁଲେଇବାର ଥିଲା। ସେମାନଙ୍କର ନିଦ ଉଠିବା ସମୟ ହୋଇଗଲାଣି। କିଛି ବି ଜଳଖିଆ ଆଜି ତିଆରି କରିନାହାନ୍ତି ସେ। କ'ଣ ସେ କରିବେ? ଏପଟେ ଦେହ ଖୋଜୁଛି ଟିକିଏ ଆରାମ ଆଉ ଗୋଟେ ଗ୍ଲାସ ପାଣି। କିମ୍ବା କିଏ ବା ଦେବ, ସେ ଭାଗ୍ୟ ତ ସରିଯାଇଛି ଯେଉଁଦିନ ସାଗରର ବାପା ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସେ ଥିଲାବେଳେ ତାଙ୍କର ପୂଜା ସାରିବା ମାତ୍ରେ ତାଙ୍କୁ ଗୋଟେ ଗ୍ଲାସ ପାଣି ସହିତ ବଢ଼ିଆ ସ୍ପେଶିଆଲ ଚା କପେଟେ ନିଜେ ତିଆରି କରି ପିଇବାକୁ ଦେଉଥିଲେ। ସୁଜାତା ଦେବୀ ନ ଖାଇବା ଯାଏ ତାଙ୍କ ପାଟିକୁ ଦାନାଟିଏ ବି ନେଉନଥିଲେ ସେ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି। ନଖ କାଟୁ କାଟୁ ଆଙ୍ଗୁଠି କାଟି ପକାନ୍ତି ବୋଲି ସାଗରର ବାପା ନିଜେ ତାଙ୍କ ନଖ କାଟି ଦେଉଥିଲେ। କେତେ ଯତ୍ନରେ ରଖିଥିଲେ ତାଙ୍କୁ, ଯେମିତି ଠାକୁର। ଏକା କରି ଦେଇ କେମିତି ଚାଲିଗଲେ। ଏବେ ହେଲେ ସାଙ୍ଗରେ ନେଇ ଯାଇଥାନ୍ତେ। ଦିନୁ ଦିନ ଅସହ୍ୟ ହେଲାଣି ଆଖିରେ ଲୁହର ଶ୍ରାବଣ। କାହାର ମା ଡାକରେ ଲୁହ ପୋଛି ପଛକୁ ଚାହିଁ ଦେଖନ୍ତି ତ ତାଙ୍କ ଅଲିଅଳି ବୋହୂ ହାତରେ ପାଣି ଗ୍ଲାସଟେ ଧରି ଛିଡ଼ା ହୋଇଛି ଆଉ କହୁଛି, ନିଅନ୍ତୁ ମା, ମୋ ହାତରେ ସ୍ପେଶିଆଲ ଚା ଆପଣଙ୍କୁ ଅପେକ୍ଷା କରିଛି। ତା ପଛକୁ ଚକୁଳି। ମୁଁ ଜାଣେ ଆପଣ ଓଲଟା କରନ୍ତି, ଆଗ ପିଅନ୍ତି ତାପରେ ଖାଆନ୍ତି। ଦୁଇଧାର ଆନନ୍ଦାଶ୍ରୁ ରୋକି ପାରିନାହାନ୍ତି ସୁଜାତା ଦେବୀ। କୋଳେଇ ନେଇଛନ୍ତି ତାଙ୍କୁ। ମନେ ମନେ ସାଗରର ବାପାଙ୍କୁ ଖୋଜୁଛନ୍ତି, ଦେଖ ଆମ ପୁଅର ଅନଲାଇନ ବୋହୂକୁ। ତ ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଛି ତ ମତାମତ ଦ୍ୱାରା ଭିଡ଼ିଓରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।